ଇଏ ଲୁଚିଥିଲା ନା, ଆହୁତି ନେଇଯାଇଥିଲା ନା, ମୁଁ ବି ଆହୁତି ଟିକେ ଗ୍ୟାପ୍ କରିଦେବି। ଏ ତୁ ହାତ ଯଦି
ରାଜୁ, ଆଜି ଜନ୍ମ ହେଇକି ତତେ କେମିତି ଫିଲ୍ ହଉଛି?
ଭଲ।
କହିଲା ଭଲ।
କେତେବେଳେ ଜନ୍ମ ହେଲୁ?
ଟାଇମଟା ସକାଳେ।
ମନେ ଅଛି, ଆଉ ମନେ ଅଛି ଶଳା, କୋଉ ସମୟରେ ସେ ପଧାରିଥିଲା।
ଲାଜ କରୁଛି ଆଉ ସକାଳୁ ଜନ୍ମ ହେଇଛି ବୋଲି।
ହଁ।
12 ଘଣ୍ଟା ହେଇଗଲାଣି ନା, କଣ କଣ ହଉଛି?
ଆମ ଜେମା ଦେଇ ମଝିରେ ପଶିଗଲେ।
Happy birthday to you. ଏଇଟା କଣ ହଉଛନ୍ତି? ମୁଁ ବଡକୁ ଆଗ ଦେ ମତେ।
ନାଇଁ।
ଆପଣ କହିଥିଲେ ଆଗେ ମତେ ଦେଇଦିଅ।
ଦେଖା ଦେଖା।
ଦିନରଂ ଶୁଭେଚ୍ଛା।
Happy birthday. ଚକୋଲେଟଟା ତା ମୁଣ୍ଡରେ ଲାଗିଛି, ଚକୋଲେଟଟା ତା ମୁଣ୍ଡରେ ଲାଗିଛି।
ରାଜୟତେ ରାଜମ ରାଜେ ରାଜାୟତେ। ସମସ୍ତ ଜନ୍ମ ଅଭିନନ୍ଦନ, ଜୟ ବୋଲ।
କବି କଣ କହିଲେ?
କନ୍ୟା ରତ୍ନଟି ତା ପାଇଁ ମିଳୁ ସେ ସୁନ୍ଦର ତୃପ୍ତିର।
ଆହା।
ଏ ଦେବେ ଖାଇବାକୁ।
ଅବସାଦ ନାହିଁ।
ହରି ହରି।
ଚେରି ଯାଅ ନୀଳ ଭାଇ ଖାଇ।
ଯାହା ହଉଛନ୍ତି ଭଗବାନ ଭଗବାନ। ବର୍ତ୍ତମାନ ଆମର ଏଇଠି କିଛିଟା ଯୋଜନା ଚାଲିଛି।
ଆଚ୍ଛା।
ମାନେ କ'ଣ ସବୁ ରୋଷେଇବାସ ହବ ବୋଲି।
ଆଚ୍ଛା।
ତାକୁ ନେଇକି ଆପଣଙ୍କର ଟିପ୍ପଣୀ କ'ଣ?
ମୋର ମତାମତ ଏଇଆ ଯେ ରସ କଡ଼େଇରେ ହବ ନା ଲୁହା କଡ଼େଇରେ ହବ? ଯଦି ରସ କଡ଼େଇରେ ହବ, ତାହେଲେ ସେଇଟା ବାଇଗଣ ବା ଯୋଉ ଭଜାଟା ଗୋଲ ଗୋଲ ହବ, ବଢ଼ିଆ ଲାଗିବ। ଲୁହା କଡ଼େଇରେ ତେଲ ପିଇଯିବ। ଲଙ୍କା ଆସିଛି, ଲଙ୍କାକୁ ବେସନରେ ଦେଇକି ଟିକେ ଛପା ଇଏ କରାଯିବ। ଆଉ ତେଣୁ ମୁଁ କହିଲା ବେଳକୁ ମୋର କେମିତି ପାଟି କଣ ହେଇଗଲା।
ମୁଁ ଏବେ ଯିବି ମୋର ମାଆଙ୍କ ପାଖକୁ। ଆଚ୍ଛା ମା, କହିଲୁ କ'ଣ ତୋର ଟିପ୍ପଣୀ ଏଇସବୁ ଜିନିଷକୁ ନେଇକି?
ଏବେ ଯୋଉ ପାଗଟା ହେଇଛି ନା।
ମୁଁ ଆଗ କହିଦିଏ, ମୋ ମାଆକୁ ମୁଁ ତୁ ତା କରେ ଘରେ, କିନ୍ତୁ ସେଟ୍ରେ ମୁଁ ଆପଣ କରେ, ଆପଣ ଆପଣ, ଆଜ୍ଞା ଆପଣ କରି କଥା ହୁଏ। ଭଲ ପିଲାଟି ମୁଁ, ହଁ।
ବହୁତ ଭଲ ପିଲାଟି। ତୁ ତ କଲେ ମାଟାକୁ ମାର ସ୍ନେହ ଆସିବ ହେଲା, ସେଥିପାଇଁ ଆଜ୍ଞା ଆପଣ କହିଲେ ଆଉ ମାଟା ଆସିବନି ନା, ସେଥିପାଇଁ।
ଆଚ୍ଛା ମା କୁହ ଯେ ମା କହ କହ, ଏଇନା ଯୋଉ ହବ ରୋଷେଇ, ତାକୁ ନେଇକି ତୋର କ'ଣ ମତାମତ କହ, କ'ଣ ପ୍ଲାନିଂ କରିଛୁ?
ମା କହ। ପାଗଟା ଯୋଉ ହେଇଛି ନା,
ଆହା।
ଏଇ ଯୋଉ କହିଲେ ଆକ୍ଚୁଆଲି ଛଣା ଛଣି, ତେଲରେ ବାଇଗିଣୀ ଛଣା ହବ, ତା ସାଙ୍ଗକୁ ରସୁଣ ଦେଇକି ବେସନ ଛଣା ହବ, କଞ୍ଚା ଲଙ୍କାଟା ବି ଛଣା ହବ, ତା ସାଙ୍ଗରେ ଆଳୁ ପଡି ପକୋଡି ହବ।
ଓ ମାଲୋ।
ସବୁ ଯାକ ଆମେ ଯୋଉ ମେନ୍ ହେଲା ଏକୁଟିଆ ନୁହଁ, ଆମେ ଯୋଉ ପୁରା ପରିବାର ଅଛୁ, ସମସ୍ତେ ଖାଇଲେ ତା ମଜାଟା ବଢିଆ ଆସେ।
ତା ସାଙ୍ଗରେ ଚାଟା?
ଚା ମାନେ ସ୍ପେଶାଲ ଚା।
ସ୍ପେଶାଲ ଚା।
ଲବଙ୍ଗ ଅଦା ପଡି।
ଓ ମାଲୋ।
ମଜା।
ଆଏ ହୁଏ।
ଆମ ଏଇ ଯୋଉ ସିରିଏଲ ନା ରକ୍ତ ସମ୍ପର୍କ, ଖାଇବା ପିଇବାଟା ମତେ ବେଶୀ ଜମେ।
ପକ୍କା। ତୋର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ସ୍କ୍ରିପ୍ଟ ନେଇକି ଯାଉଥା। ଧ୍ୟାନରେ ବସିଛନ୍ତି ମୀନା କାକା। ଆମ ଘରେ କାମ ଯିଏ କରନ୍ତି, ରୋଷେଇ ବାସ ସେ କରନ୍ତିନି, ସିଏ ଏମିତି ଧ୍ୟାନରେ ବସନ୍ତି, ବାକି ସମସ୍ତେ ଖଟନ୍ତି। ଟ୍ୟାଲେଣ୍ଟେଡ ଲୋକଟା।
କଡେଇ ଜାଣିନି ପା କୋଉଠି ଅଛି।
କଡେଇ ଜାଣିନି ପା କୋଉଠି ଅଛି।
ବର୍ତ୍ତମାନ ଧ୍ୟାନରେ ବସିଥିଲି କ'ଣ କି, ଖାଦ୍ୟ ପୂର୍ବରୁ ଟିକେ ଧ୍ୟାନରେ ବସେ। କାହିଁକିନା ପୁରୁଣା ଜିନିଷ
ମାନେ ଦେଖ, ସେ ଲୋକଟା କେକ୍ ଖାଇଛି, ୟା ପୂର୍ବରୁ କେକ୍ କଟିଂ ହଉଥିଲା, ସେ ଓଠରୁ କେକ୍ ଛାଡି ନାହିଁ।
ଓଠରୁ କେକ୍ ଛାଡ଼ିଗଲେ ମନ ପଡ଼ିବ ନା। ତାପରେ ଆମ ଯୋଉ ରୋଷେଇ ହବ ଏଇନେ, ପାଣି ପାଣି।
କଣ?
ପାଣି ପାଣି ପାଣି। ଆମ ଆହାରେ ସେଠି ଅଛନ୍ତି, ସବୁ ରେଡି ରାଡି କରୁଛନ୍ତି। ମୁଁ ଆମେ ଘରର ମାଲିକ, ମୁଁ ଚାକର ଲୋକମାନେ ମାଲିକ। ମୁଁ ଗଲେ ସବୁ ରେଡି ହେଇଥିବ, ମୁଁ ତାପରେ ଫାଇନାଲଟା ଆଉଟପୁଟ୍ ଦେବି। ସେ ସବୁ ସଜ କରିବେ।
ବିରାଟ ବଡ ସେଫ୍ଟା ତ ପେଟ ଲୁଚା।
ପେଟ ବଢିନି, ଆହୁରି ବଢିଥିଲା, କମିଗଲାଣି।
ଆଚ୍ଛା, ଆରେ ଦେଖିବା ତାହେଲେ ଆମର ରୋଷେଇ ଘରେ ଆକ୍ଚୁଆଲି ପକୋଡ଼ିଟା କରୁ, ପକୋଡ଼ି ହଉଛି, ଖାଲି ପକୋଡ଼ି ହଉନି, ଆହୁରି କ'ଣ କ'ଣ ହଉଛି ଦେଖିବା, କିଏ କିଏ କରୁଛନ୍ତି। ବାସ୍ ବାସ୍ ବାସ୍।
ବେଗୁନ ବେଗୁନ, କାଲା ବେଗୁନ, ଲାଲ ବେଗୁନ, ବେଗୁନ ବେଗୁନ ଦାଦୁ ବେଗୁନ। ଜଣ ଖାଇବେ ଭାଇ।
ଏଇଟା କିଏ କହୁଛି ସମସ୍ତଙ୍କ ପାଇଁ କରାହେଇଛି ନା ନାଇଁ? ବେଣୁ ଭାଇ ନା?
ଆରେ ବେଣୁ ଭାଇ, ଗୋଟେ ଆମ ଘରେ ଗୋଟେ ଏତେ ବଡ ଘର, ଗୋଟେ କଢେଇ ରଖିନ ଗୋଟେ ଛଣାଛଣି ପାଇଁ, ଭଜାଭଜି ପାଇଁ?
ତମ ଭାଉଜ ପଚାରିଲ ଆଣିଛନ୍ତି?
ଭାଉଜ ବାପରୁ ଆଣିଥିଲେ, ସେ ବେଣୁ ଭାଇ ନେଇ ଯାଇଥିଲେ।
ତ ତୋ ସ୍ତ୍ରୀ ଆଣିଛି ନା ଆଗ ବାପ ଘରୁ? ଯୌତୁକରେ ତାକୁ କୁହାହେଇଥିଲା ଆଣିବା ପାଇଁ କି, ଆଣିଛି ନା ଆଣିନି?
ବାପା ମନା କଲେ, କହିଲେ ଆରେ ଡ୍ରେସ୍ ଚୁଡ଼ିଦାର ପିନ୍ଧିକି, ଡ୍ରେସ୍ ପିନ୍ଧିକି ସେ କଣ ମାନେ ଶାଢୀ ପିନ୍ଧିକି।
ଆରେ ତୁ ସେଇଟା ତୁ ମେନସନ କରିବୁନୁ, ମାନେ ଫିଲ୍ ଇନ୍ the ବ୍ଲାଙ୍କ୍ସଟା କ୍ଲିୟର କରିବୁନୁ? ଏ ଆଇଲା ରେ ତା ସ୍ତ୍ରୀ, ମାନେ ଇଏ ଏଇ ନାରୀ।
ଭାଇଆ ଭାଇଆ।
ଆରେ ଯୋଉ କହୁଛନ୍ତି
ସେ କଥା କେହି ଜାଣିନାହାନ୍ତି ତମେ ସାନ୍ତାଳୀ ବୋଲି।
ରାମ ଭାଇ କହିଲେଣି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍। 40 45 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍।
ବାଇଗଣ ହିଁ ଆଣିଲା ରେ, ମୁଁ କହୁ କହୁ।
ଆଉ କଣ ସେ ଭିତରଟା କିଏ ଦେଖିଛି? ଆଉ ରାଜୁ କଣ କାଟିକି ଆଣିଥାନ୍ତେ? ମୁଁ ବା ଯାଇଥିଲି ବାଇଗଣ ଆନତେ।
ଆନ୍ତେ ତୁ ଆନ୍ତେ ତ କୋଉଠି?
ସେଥିପାଇଁ
ବାହାର ଲୋକ ଜାଣିନାହାନ୍ତି ତମେ ସାନ୍ତାଳୀ ବୋଲି ତମ।
କାହିଁ ତୁ ସେ ସାନ୍ତାଳୀ ବୋଲି ତୁ ଜାଣିଛୁ, ମୁଁ ଜାଣିଛି।
ଶୁଣ, ଆମର ଏବେ ଆମର ଗୋଟେ ଲେଟେଷ୍ଟ ଭିଡିଓ ବହୁତ ଭାଇରାଲ ହେଇଛି, ତୁ ଜାଣିଛୁ ନା ଜାଣିନୁ? କଣ ହେଇଛି ବାପା? ଏଇଠି ଏଇଠି ପୁଅ ରୋକା, ଏଇ ରୋକା ପଶିଗଲା ଲୋ ବାପା।
କିରକା ପଶିଲା ଲୋ ଅପା।
ବଢିଆ କହିଛି ସେ, ମସ୍ତ କହିଛୁ, ସିରିୟସଲି ବଢିଆ କହିଛୁ। କିରକା ପଶିଗଲା ଲୋ ବାପା। ଏଇ ଲୋକଟା ଭାରି ହତାଶିଆ ଲୋକଟି। ତ ଯେତେବେଳେ ଦେଖିବ ଆଣିକି ମାଇକଟି ଧରେଇ ଦଉଥିବେ। କଣ ଯେମିତି ପିକନିକ ଯିବ ଏପଟୁ ସେମିତି ହଉଛି। ମାଇଣ୍ଡ କଲ କି? ଫିଲ୍ କଲ କି? ଚୁପ୍ ହେଇଗଲା, ଭାବିଲା କଣ କହିବି।
କୋଉ କଥା କଣ ନେଇଛ ଦେଖୁନ ମତେ।
ଏଇଟା କଣ?
ପ୍ରେମ ହେଇଛି ବୋଲି ତ ବାହା ହେଇକି କଣ ରଖିଛି?
ଭାଇ, କଣ ପକେଇକି ଛାଣିବୁ?
ଛେଳି ନା କଣ?
ବେସନ ଛାଣିବୁ ନା?
ପୁଅ କୁଆଡ଼େ ଗଲା?
ପକେଇକି ଛାଣିବ।
ତାପରେ?
ବେସନରେ ପକେଇକି ବୁଡେଇକି।
କାହାକୁ?
ହେ, ଚୁପ୍ ରା। ସେ କନଫ୍ୟୁଜ କରୁଛି ନା ବଦମାସି କରୁଛି?
ଆରେ ବେସନରେ ପକେଇକି ବୁଡେଇକି ଉଠେଇକି ଛାଣିବ କଣ?
ମିଠାଇ କା ବେସନ।
Soda soda.
Soda ଦେଲେ ଏବେ ଟିକେ ଖୋଲିଯିବ।
ଅପା, ଅପା।
ବୋଲ।
କଣ କହିଥିଲି?
କଣ?
ନା, ନା,
ଏଇଟା କଣ? ଏଇଟା ବେକିଂ ପାଉଡର ନା?
ଏଇଟା ପୁଣି ବେକିଂ ପାଉଡର।
ଦେଖ ଦେଖ, ଏଇଟା ବେକିଂ ପାଉଡର ହେଲା। ଏଇଟା କଣ ସେଟା?
କୋଉଟା ବେକିଂ ପାଉଡର ଲୋ ମା?
ଏଇ କୋଡ଼ା ଲଗେଇ କଣ?
ସେଇଟା।
ଏଇ ଯୋଉଟା ପଡିଲା।
ଏଇ ଦେଖ, ଏଇ ରେଡ୍ କଲରଟା ଥୁଆ ହେଇଛି।
କୋଉ ରେଡ୍ କଲରଟା ଥୁଆ ହେଇଛି? ହଁ, ସେ ଠିକ କହିଲା, କିଛି ଭୁଲ କହିନି ହେଲା। ଏ ଦେଖ, ଲେଖା ହେଇଛି ଏଥିରେ, ଏ ଦେଖ, ଲେଖା ହେଇଛି।
ବେକିଂ ପାଉଡର।
ଏଇ ଦେଖ।
ଓହୋ, ପ୍ରାଇମ୍ ବେକିଂ ପାଉଡର, ଆଚ୍ଛା ଆଚ୍ଛା।
ଏବେ କଣ?
ତୁ ତୋ ମାଇକୁ ଏମିତି ଏତେ ଅଣ୍ଡର ଏଷ୍ଟିମେଟ କରନା ହେଲା।
ଏଇଠି ରହିକି ଚାଲାକି ହେଲେଣି ତ ଆଉ।
ମୁଁ ପଚାରିଲି, ସାର୍ ହଁ କହିଲେ, ତାପରେ
ଆରେ ଏମିତି ନାହିଁ, ଗୋଟା ହିଁ ସେମିତି ଥାଉ ଖାଲି। ଆରେ ନାଇଁ ରେ, ଖାଲି କଣା କର, କଣା କର, କଣା କର।
ଇଏ ମୋର କିଚେନ୍, ଆମ ସୁଟିଂ ସେଟ୍ର। ଦେଖନ୍ତୁ କେମିତି ରୋଳା କରୁଛନ୍ତି ସମସ୍ତେ, ସବୁ ରୋଳା କରୁଛନ୍ତି ଏଠି ଠିଆ ହେଇକି। ତୁ ତ ମୋର ଶାଢ଼ୀ ଆଣିବାର ନାଁ ଗନ୍ଧ କରୁନୁ, ବୁଝିଲୁ? ଖାଲି ନିଜେ ନୂଆ ନୂଆ ଡ୍ରେସ୍ ପିନ୍ଧୁଥା।
କାଲି କାଲି ଆଣିଦେବି, କାଲି ତିନିଟା ଶାଢ଼ୀ ଆଣିଦେବି।
ନାଇଁ ନାଇଁ, କିଛି ନାହିଁ। ଯୋଉଦିନ ଆମର ଶାଢ଼ୀ ସେ ସେଇଦିନ ଆଣିବେ, ଯୋଉଦିନ ଆମର ସମସ୍ତଙ୍କର କଷ୍ଟ୍ୟୁମ୍ ଆଣିବା ପାଇଁ ଯିବେ, ସେଇଦିନ ଶାଢ଼ୀ ଆଣିବେ।
ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା?
ନା ନା, ସେତେବେଳେ ଶାଢ଼ୀ ଆଣିବାକୁ ଗଲେ ସେ ସବୁ ଜିନିଷ ଖୋଜି ଖାଜିକି ଭଲସେ ଚଏସ୍ କରିକି ଆଣିବେ। ଏମିତି ଖାଲିରେ ଗଲେ ଆଣିପାରିବେନି।
ହଁ କିରେ ଟକା, ସେଇଆ।
ମାରିବାକୁ କୋଉଠି ପଇସା ନାହିଁ ତ, ସେଥିପାଇଁ ଆଣିପାରୁନି ଆଉ।
ବାସ୍, ଏଇଠି ମଧୁର କଥାଟି ଆତ୍ମୀୟତା ଭାବରେ।
ନା ନା, ସେ ଯାହା କହିବ ସତ କହିବ, ସତ ଛଡ଼ା କିଛି କହିବନି ବୋଲି ପ୍ରତିଜ୍ଞା କରିଛି ତ, ସେଥିପାଇଁ କେବଳ ସତ ହିଁ ତା ପାଟିରୁ ବାହାରୁଛି, ନୁହଁ କିରେ ପୁଅ?
ଭଲ ପାଣି ଆଣ।
କାଲି ଆପଣଙ୍କର ଫାଇନାଲ ତିନି ପିସ୍ ଶାଢ଼ୀ, ଗୋଟେ ଗୋଲ୍ଡେନ, ଗୋଟେ ୟେଲୋ, ଆଉ ଗୋଟେ କ'ଣ?
ତୁ କଣ ରିଭିଲ୍ କରିଦେଲୁ କଣ କଣ ଶାଢ଼ୀ ପିନ୍ଧିବି?
ଗୋଟେ ବଢିଆ ପିଙ୍କ କଲର ଶାଢ଼ୀଟେ ଆଣିବା, ଗୋଟେ ୟେଲୋ।
ପିଙ୍କ ଏଇଟା କଣ ପିଙ୍କ ନୁହଁ?
ଏଇଟା ଗଲାଣି, ଡେଟ୍ ଗଲାଣି। ଇଏ ପିଙ୍କ ସେ ପିଙ୍କ ଭିତରେ ଅଲଗା ନା।
ତେବେ ତେଲ ପଡ଼ିଲା। ଏଇଟା ତୁ କାହା ବିଷୟରେ କହୁଛୁ, ବାଇ ଦ we? ମୋର ମା। ଏଇ ବେସନ ଗୋଳା ହେଲା। ହେଲା ତ। ଆଉ ଆଜି ପିକନିକ ହେଇଯାଉଛି କି ଆଉ?
ଯେମିତି ଏଇଟା ଗୋଟେ ଆମର ଆଗରୁ ପ୍ରି ବାର୍ଥଡେ।
ସେମିତି ପ୍ରି ପିକନିକ ଆଉ।
ଏଇଟା ସେମିତି।
ପ୍ରି ପିକନିକ ଆଉ କ'ଣ? ଏ ଦେହରେ ପାଣି ପଡ଼ିବ ଆଉ। ତୁ ଆଉଥରେ ବାହା ହବୁ ବୋଧେ? ହଁ, ତୁ ଆଉଥରେ ବାହା ହବୁ? ତୁ ଆଉଥରେ ବାହା ହବୁ? ଏମିତିଆ ମୁହଁ କାହିଁ କରୁଛୁ?
ଏମିତିଆ ମୁଁ କାହିଁ କରୁଛୁ? ଦିଟା 1.5 ଦିନ ହେଇଗଲା।
ଏମିତିଆ ମୁହଁ କାହିଁ କରୁଛୁ? ପୁରା ବାହା କେତେ ଜଣଙ୍କୁ ହେବୁ?
ଆରେ ଯେ ସମସ୍ତେ ଖାଲି ବାହା ହେବା ବାହା ହେବା କଥା କହୁଛନ୍ତି, ସମସ୍ତେ ଖାଲି କହୁଛନ୍ତି ବାହା ହେବା ବାହା ହେବା କଥା। କିନ୍ତୁ ଗୋଟେ ଝିଅ କିଏ କଣ?
ଯିଏ କରିବା କଥା କରୁନି।
ତ ସାଇଡରେ ପରା।
ସେଇ ତ ତା ସାମ୍ନାରେ ବାହା ହେବା କଥା ପଚାରିଲେ ଚିଡ଼ିବ ନା?
ମାନେ ମୋ କହିବା କଥା ତ ତୁ ତାକୁ ଆଉଥରେ ବାହା ହବୁ କି?
ଆଉ ଥରେ ବାହା ହେବି ନା? କଣ କେତେ ଥର ବାହା ହେବି?
କେତେ ବଡ଼ ଭୁଲ କରିବି ଜୀବନରେ ଅମିତି?
ହୁଏନି ରିମ୍ୟାରେଜ ଗୋଟେ ହୁଏନି, ରିୟୁନିୟନ?
ଜୀବନରେ କେତେ ଥର ଭୁଲ କରିବି?
ରିୟୁନିୟନ ଗୋଟେ ଥାଏ ନା, ସେମିତି ରିମ୍ୟାରେଜ।
ସିଏ ବାହା ହେବେନି।
ରିମ୍ୟାରେଜ।
ଅସଲି ପରିଚୟଟା ସିଏ ଦେବେ, ମାନେ ଅସଲି ଅସଲି କଥାଟା।
ନା ଅମିତି, ତମେ ବାହା ହବ ଡାଇରେକ୍ଟ ମୋନାଲି।
ତମେ ଖାଇଥିଲ?
ନା ନା।
ଏ ତେଲ।
ଠିକ ଅଛି, ଠିକ ଅଛି।
ତାତିନି ଫ୍ରିଡମ୍ ତେଲ କଣ ଧୂଆଁ ବାହାରନ୍ତା କି?
କଣ କହିଲୁ?
ତେଲ ତାତିନିଟା ଫ୍ରିଡମ୍ ତେଲ ବା। ତମେ ଭାବିଲ କି ରାଗେ ଧୂଆଁ ଏମିତି ପୁରା କଳା ଧୂଆଁ ବାହାରୁଥିବ।
ନା, ସୋରିଷ ତେଲ ଦେଇନି, ସୋରିଷ ତେଲ ଧୂଆଁ ବାହାରେ।
ତମେ ଏଇ ରାଗ ତେଲ ଛାଣିନ ଆଉ ଯାଇକି ଛିଡ଼ା ସେ ବରା ପିଆଜି ଦୋକାନରେ ରାଗ ପକେଇବି, ଧୂଆଁ ବାହାରୁଥିବ ଦେଖିବ, ଖାଲି କଳା ଧୂଆଁ। ସତ କଥା।
ତୁ କହିଛୁ ତାଙ୍କର ସେ ମାସଲା ତେଲ ପଡ଼ିଛି, ସେଇଥିପାଇଁ ଧୂଆଁ ବାହାରେ।
ମାସେ ରାଗ ରୁଚି ବୋଲି ପକେଇବେ ମାନେ ତାତିଲା ମାନେ।
ନା ନା, ତାଙ୍କର ତେଲଟା କ'ଣ ହୁଏ?
ରହିଯାଇଥିବ।
ନାଇଁ ନାଇଁ, ଆଜି ତେଲ ବଳିଲା, କାଲିରେ ମିଶିଲା, କାଲି ତେଲ ବଳିଲା, ଆସିଲା, ତାଠୁ ରୁଚି ଗୋଲ୍ଡ।
ଏବେ ଛଣା ହେଲା ବାଇଗଣୀ, ଖାସ୍ ଆପଣମାନଙ୍କ ପାଇଁ ଆମ ଡିରେକ୍ଟର ସାର୍ ଛାଣୁଛନ୍ତି।
ରକ୍ତ ସମ୍ପର୍କର ରକ୍ତ ଛାଣୁଛନ୍ତି।
ବେଣୁ ଭାଇ, ମ୍ୟାଡ଼ାମ, ଟିସୁଟା ଦିଅ।
ହଁ, ତ ନାକରୁ ଝାଳ ବୋହିଗଲା।
ଲଙ୍କା ପାଇଁ।
ହୁଁ। ଖାଇଲେ ଆପଣମାନେ? ଏଯାଏଁ ଖାଇନାହାନ୍ତି? ଓ, ସେଠି କ'ଣ ଦନା ଥୁଆ ହେଇଛି? ତୁ ଖାଇସାରିଲୁଣୁ? କିଏ ଖାଉ ନ ଖାଉ, ତୁ ଆଗ ଖାଇକି ଚପଟ। ସମସ୍ତେ ଦୁଃଖରେ ବସିଛନ୍ତି, ଏପର୍ଯ୍ୟନ୍ତ ବାଇଗଣୀ ଆସିନି। ମୁଁ ଟିକେ ଖାଇକି ମୋ ନାକରୁ ଝାଳ ଫାଳ ବୋହି ସାରିଲାଣି। ଏତେ ରାଗ ସେ କଞ୍ଚା ଲଙ୍କା ଲୋ ବୋଉ। ଏ ମୋର କ୍ଲୋଜ୍ ଗଲା, ଆଉ ଲିପଷ୍ଟିକ୍ ଦରକାର ନାହିଁ ତ? ଦରକାର କି ରେ? ଏ କାଳୁ, ଦରକାର କିଛି ଦରକାର ନାହିଁ, ମୁଁ ସେମିତି ବାଡ଼େଇ ଦେଇ ପଳେଇ ଆସିବି। ବେଣୁ ଭାଇ, ମୋ ପାଇଁ ଦିଅ।
ତୁ ଆନ୍ସରିଂ କରୁଛୁ?
ଏତେ ଏତେ ଲୁଣ ଦିଅନି, ମୁଁ ଏତେ ଲୁଣ ଖାଇନି।
ଲୁଣ ନୁହେଁ ସେ।
ଆଉ କ'ଣଟା ଏଇଟା? ମସଲା?
ଚାଟ୍ ମସଲା।
ମାତ୍ର 2ଟା ବେଣୁ ଭାଇ।
ଦଉ, ଦଉ।
ମୋ ଭାଗକୁ।
ବାହାର ବାହାର।
ଆରେ ରେ, ନାଇଁ ନାଇଁ, ଦିଆ ହେଇନି। ଏ ଛୋଟ ଛୋଟ, ନା। ଫାଇନାଲି ଆମର ବାଇଗଣୀ ହେଇଗଲା। ଆଚ୍ଛା, ଆଳୁ ପଡ଼ିଛି ନା ନାଇଁ? ଆଳୁ ହେଲାଣି ନା ନାଇଁ?
ଆଳୁ କଟା ହେଇଛି, ପଡ଼ିବ।
କଟା ହେଇଛି, ପଡ଼ିବ। ମୁଁ ଅପେକ୍ଷା କରିବି, କିନ୍ତୁ ମୁଁ ଅପେକ୍ଷା କରିପାରୁନି। ମୁଁ ବର୍ତ୍ତମାନ ଟେଷ୍ଟ କରିବି ବାଇଗଣୀଟା କେମିତି ହେଇଛି। ହେଲା ବେଣୁ ଭାଇ, ଗୋଟେ ଆଡ଼େ ବଢ଼େଇଲ। ବାବା, ଦେଖ କି ସଜେଇକି ଦିଆ ହେଇଛି। ଲଙ୍କା କେଡ଼େ କେଡ଼େ, ମୁଁ ଏଟା ଖାଇପାରିବି ନା ନାଇଁ? ଆଜି ଖାଇଲେ କାଲି ଥିବି। ଆରେ, ମତେ ଗୋଟେ ଟିସୁଟେ ଦିଅ ରେ, ମତେ ଗୋଟେ ଟିସୁଟେ ଦିଅ ପ୍ଲିଜ।
ଏବେ ନୁହେଁ, କେତେ ଅଛି ଟିସୁ?
ବେଣୁ ଭାଇ।
ବାଇ।
ଟିସୁ କାଇ? ବେଣୁ ଭାଇ, ଟିସୁ କାଇ?
ଗୋଟା କାଢ଼ିକି ଦିଅ।
ଏଇ ପା, ଏଇ ପାନ ପତର, ପାନ ପତର ଆସିଗଲା।
ବାଇଗଣ ଛଣା ଆମର।
ଏ ଅମିତି।
ତମେ ଆଗ ଇଏ କରିଦିଅ, ଖାଦ୍ୟପାନ କରିଦିଅ, ତାପରେ ପୁଣି ଛାଣିବ। ହଁ, ଖାଇବନି?
ମାନେ ସାରଙ୍କର ଭାଗଟା ବି ତୁ ଖାଇବୁ ନା କଣ?
ସେ କଣ କହିଲା ଶୁଣିଛ?
କଣ କହିଲା?
ଖାଇବିନି ପୁରା।
କି ଗରମ ବି। ମସ୍ତ ହେଇଛି।
Thank you କାହାକୁ ଜଣେଇବେ?
Thank you ମୁଁ ନିଜକୁ ଜଣେଇବି।
କାହିଁକି? ଖାଇକି ଟେଷ୍ଟ ନହେଲେ।
ମୁଁ ହଁ କହିଲି ବୋଲି ତ ଏସବୁ ଆୟୋଜନ ହେଲା।
ତେଲ ଜିନିଷ ତମେ ଖାଇବା କଥା ନୁହଁ, ମେଣ୍ଟେନ୍ କର। ତେଲ ଜିନିଷ ଖାଇବା କଥା ନୁହଁ, ଦେହ ଖରାପ ହବ।
କୁନ୍ଦୁରି।
ଏଇ ବାବଦରେ ଆପଣମାନେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ମୋର ଖାଇବା କଥା ନା ଖାଇବା କଥା ନୁହେଁ।
ସେମାନେ କୁହନ୍ତୁ, ତେଲ ଜିନିଷ ଏତେ ଖାଇବା କଥା କି?
ତେଲ ଜିନିଷ ନୁହଁ, ସେଇଟା ସେ ଖାଇବେ କି ନାହିଁ ସେଇଟା ଆଗେ କହିବେ। ତେଲ ଜିନିଷ ମାନେ ଏତେ ଆଡ୍ କାହିଁକି କରୁଛ?
ସେ ବାଇଗଣଟା ଖାଇବେ କି ନାହିଁ?
ହଁ, ବାଇଗଣଟା ଏତେ ପରିଶ୍ରମ କଲା, ଗୋଟେ ଖାଇଲେ କଣ ହେଲା? ତେଲ ଜିନିଷ
ସେ ତାଙ୍କର କହୁଥାନ୍ତୁ, ମୁଁ ମୋର ଖାଉଥାଏ।
ଯେତେ ଖାଇଲେ ବି
ବଢ଼ିଆ ହେଇଛି ମ, ବହୁତ ଟେଷ୍ଟି ହେଇଛି। ଏଇ, ତୁ ମୋରଟା ଖାଇଦେବୁନୁ? ଏଇ ଆସିଲା ମୋରଟା ନେଇଯିବ ବୋଲି।
ବିହାରୀ ମାନେ ଟମାଟୋ ଖାଆନ୍ତି ଜାଣିଛ ତ?
ହଁ।
ବିହାରୀ ମାନେ ଟମାଟୋକୁ ଏମିତି ଭାଜନ୍ତି, ଜବରଦସ୍ତ ଲାଗେ।
ମୁଁ ଖାଇନି।
ଖାଇଲା ବେଳେ ସବୁ ଜିନିଷ ଗୋଟେ ଗୋଟେ ଗ୍ୟାପ୍ ହୁଏ, ଆପଣମାନେ ଜାଣିଛନ୍ତି?
କଣ ହୁଏ?
ଗ୍ୟାପ୍ ହୁଏ।
ଏଇ ପ୍ରଶାନ୍ତ ଭାଇ ଦିଅ।
ଆଚ୍ଛା, ତମେ ଯୋଉ ବାଇଗଣୀ ଖାଉଛ।
ଚୋରଟା, ଏ ଚୋରଟା ମୋର ଚୋରେଇକି ନେଇଯିବେ କହୁଥିଲା, ମୁଁ ଧରିକି ପଳେଇ ଆସିଲି ସାଇଡ଼କୁ। ଏକୁଟିଆ ସମସ୍ତଙ୍କଠୁ ଦୂରେଇକି ଖାଇବି। ଏଇଠି ବସିକି ଖାଇବି, ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବି ସମସ୍ତେ। ଏ, ତୁ କୁଆଡ଼େ ଏଡ଼େ? ମୋ ପାଇଁ କ'ଣ ଆଣିଛୁ? ମୋ ବାଇଗଣ ନେଇଗଲା, ମାନେ ନେଇଗଲା ଲୋ। ନେଇଗଲା ଚୋରେଇକି ମୋ ବାଇଗଣୀ ମୋରି ଝିଅ। ଦୁନିଆ କ'ଣ ହେଲାଣି। ଭଲ କଲୁନୁ, ଭଲ କଲୁନୁ। ଆଉ ବଳିଆ ଏଲି ଏଲି ଡାଣ୍ଟିଥିଲି। ବହୁତ ବଢ଼ିଆ ହେଇଛି ବାଇଗଣୀ। ଆହୁରି କ'ଣ କ'ଣ ସବୁ ଛଣା ହେବ, ଆମେ ଖାଇବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯାଉଛି ମୋର ନେଇଗଲା ସବୁ ମୋର।
ଥୋଇଦେଲା, ଥୋଇଦେଲା।
ଖାଇ ଖୁଇକି ଥୋଇଦେଲା ନା କ'ଣ?
ଖଣ୍ଡେ ଖାଇଦେଲା।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଏ ଛୋଟ ଚୋରଣିଆ ମୋର ସବୁ ବାଇଗଣୀ ଚୋରେଇ ନେଲା।
ଆପଣଙ୍କଠୁ ଯୋଉ ବାଇଗଣୀ ନେଲା, ସେଇଟା ଶାନ୍ତିରେ ଖାଇପାରିଲେନି। ନୀର କାକା ନେଇଗଲେ।
ହଁ ବା, ନେଇଗଲେ। ହଁ ବା, ସବୁ ନେଇଗଲେ।
ନୀର କାକା
ମା, କେଡ଼େ କେଡ଼େ ଲଙ୍କା ଖାଉଛୁ କିଲୋ?
ସେ କଞ୍ଚା ଲଙ୍କା।
ଏ ଭିଡ଼ିଓଟି ଦେଖିବେ ଆଉ କହିବେ କେମିତି ଲାଗିଲା। ଲାଇକ୍, ସେୟାର, କମେଣ୍ଟ ଡେଫିନେଟଲି କରିବେ ଆଣ୍ଡ ୟେସ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କଥା କହିପାରୁନି, ରାଗ ଲାଗୁଛି ପାଟିଟା, ଲଙ୍କା ଖାଇ ଦେଇଛି ତ। ଆଉ କ'ଣଟା, ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବାକୁ ଭୁଲିବେନି,
ନହେଲେ ଆପଣ ଆମର ପାଇପାରିବେ।
ସେ ବି ଲଙ୍କା ଖାଇକି କହିପାରୁନି।
ଆଚ୍ଛା, ଆପଣମାନେ ଦେଖୁଛନ୍ତି ବାଇଗଣୀ ନା, ମୁଁ ଆଉ କହିବିନି।
कुछ भी। Bye bye bye.
ଇଏ ହଉଛି
Bye bye bye. ଏଇ ଏଇ।
ରେ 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 ରେ। ଇଏ ଲୁଚିଥିଲା ନା, ଆଉ ତୁ ନେଇଯାଇଥିଲା ନା, ମୁଁ ବି ଆଉ ଟିକେ ଗ୍ୟାପ୍ କରିଦେବି। ଏ ତୁ ହାତ ଯଦି ଇଏ କରିବୁ, ତୋର ହାତ ବାଇଗଣଟା ପଡ଼ିଯିବ। କୋଉଟା ଚାହୁଁଛୁ ତୁ?